ସାଧାରଣତଃ ଆମେ ଜାଣିଛୁ, ବୟସ 40 ପାର ହେଲେ ଆଖିକୁ ଝାପ୍ସା ଦେଖାଯାଏ, ଯାହାକୁ ଓଡ଼ିଆରେ ଚାଳିଶିଆ ବୋଲି କୁହନ୍ତି ଏବଂ ଏହାପରେ ଲୋକେ ଚଷମା ବ୍ୟବହାର କରନ୍ତି। କିନ୍ତୁ ଆଜିର ସମୟରେ ଦୃଶ୍ୟ ସମ୍ପୂର୍ଣ୍ଣ ବଦଳିଗଲାଣି। 3 ବର୍ଷ କିମ୍ବା ତାଠୁ ଅଧିକ କୋମଳମତି ଶିଶୁମାନେ ବି ମୋଟା କାଚର ଚଷମା ପିନ୍ଧୁଥିବା ଦେଖିବାକୁ ମିଳୁଛି। ଖେଳକୁଦ ଏବଂ ପାଠପଢ଼ା ବୟସରେ ଶିଶୁଙ୍କ ଆଖିରେ ଚଷମା ଲାଗିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏଭଳି ସ୍ଥିତି କାହିଁକି ଉପୁଜୁଛି ଏବଂ ଏହା ପଛର ପ୍ରକୃତ କାରଣ କ'ଣ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଚକ୍ଷୁରୋଗ ବିଶେଷଜ୍ଞଙ୍କ ଅନୁସାରେ ଶିଶୁଙ୍କ କ୍ଷେତ୍ରରେ ଏହି ସମସ୍ୟା ବଢ଼ିବା ପଛର କେତେକ ମୁଖ୍ୟ କାରଣ ହେଉଛି ଜୀବନଶୈଳୀ ଏବଂ ଜେନେଟିକ୍। ଆଜିକାଲି ପିଲାମାନେ କାନ୍ଦିଲେ କିମ୍ବା ଖାଇବା ସମୟରେ ବାପା ମା ସେମାନଙ୍କ ହାତରେ ମୋବାଇଲ ଫୋନ୍ ଟେକି ଦେଉଛନ୍ତି। ଫଳରେ ଘଣ୍ଟା ଘଣ୍ଟା ଧରି ଛୋଟ ପିଲାମାନେ ଟିଭି, ମୋବାଇଲ ବା ଟ୍ୟାବଲେଟ୍ର ସ୍କ୍ରିନ୍କୁ ଚାହିଁ ରହୁଛନ୍ତି। ଏ ଡିଜିଟାଲ ସ୍କ୍ରିନ୍ରୁ ବାହାରୁଥିବା ବ୍ଲୁ-ଲାଇଟ୍ ଶିଶୁଙ୍କ କୋମଳ ଆଖିର ପରଦା ଉପରେ ଗଭୀର କୁପ୍ରଭାବ ପକାଉଛି, ଯାହାଦ୍ୱାରା ମାୟୋପିଆ ସମସ୍ୟା ବଢ଼ିବାରେ ଲାଗିଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। 40 ବର୍ଷର ଚାଳିଶିଆ ସମସ୍ୟା ଏବେ 3ରୁ 5 ବର୍ଷର ଶିଶୁଙ୍କଠାରେ ଦେଖିବାକୁ ମିଳୁଛି। ମୋବାଇଲ, ଲ୍ୟାପଟପ୍, ଟିଭିର ଅତ୍ୟଧିକ ବ୍ୟବହାର ପିଲାଙ୍କ ଆଖି ଖରାପର ମୁଖ୍ୟ କାରଣ। ଡିଜିଟାଲ ସ୍କ୍ରିନ୍ରୁ ବାହାରୁଥିବା ବ୍ଲୁ-ଲାଇଟ୍ ଶିଶୁଙ୍କ ନରମ ଆଖିର ପରଦାକୁ କ୍ଷତି ପହଞ୍ଚାଉଛି। କମ୍ ବୟସରୁ ପିଲାମାନେ ଦୂର ଜିନିଷ ଝାପ୍ସା ଦେଖିବା ଭଳି ସମସ୍ୟାର ଶିକାର ହେଉଛନ୍ତି। ଫାଷ୍ଟଫୁଡ୍ ପ୍ରତି ଆକର୍ଷଣ ଏବଂ ଶରୀରରେ ଭିଟାମିନ୍ ଏର ଅଭାବ ଆଖି ଉପରେ ପ୍ରଭାବ ପକାଉଛି। ବାପା ମାଙ୍କର ଚଷମା ଥିଲେ ପିଲାମାନଙ୍କର ମଧ୍ୟ କମ୍ ବୟସରୁ ଚଷମା ଲାଗିବାର ଆଶଙ୍କା ବଢ଼ୁଛି। ପିଲାମାନେ ଆଖି ବାରମ୍ବାର ମଳିଲେ କିମ୍ବା ପାଖରୁ ଟିଭି ଦେଖିଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଶିଶୁଙ୍କ ଆଖି ସୁରକ୍ଷିତ ରଖିବାକୁ ଡାକ୍ତରୀ ନିୟମ 20-20-20 ଆପଣାନ୍ତୁ। ପ୍ରତିବର୍ଷ ଶିଶୁଙ୍କ ଆଖି ପରୀକ୍ଷା କରାନ୍ତୁ ଏବଂ ସ୍କ୍ରିନ୍ ଟାଇମ୍କୁ ସୀମିତ ରଖନ୍ତୁ।
ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ତେବେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ, ଆମେ ଜାଣିଛୁ 40 ବର୍ଷ ପରେ ଯେଉଁମାନେ କୁହନ୍ତି ସାଧାରଣତଃ ଭାବରେ ଚାଳିଶିଆ ହେଇଛି, ସେମାନଙ୍କର ଚଷମା ବ୍ୟବହାର ହୋଇଥାଏ। କିନ୍ତୁ 3 ବର୍ଷ, 5 ବର୍ଷ, 7 ବର୍ଷ ପିଲାମାନେ ମଧ୍ୟ ଚଷମା ବ୍ୟବହାର କରୁଛନ୍ତି। ଏ ଚଷମା ବ୍ୟବହାର ବହୁଳ ପରିମାଣରେ ଧୀରେ ଧୀରେ ବଢ଼ି ଚାଲିଛି। ତେବେ କାହିଁକି ବର୍ତ୍ତମାନ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଅଧିକ ଚଷମା ବ୍ୟବହାର ହେଉଛି, ଏନେଇ ଅଧିକ ଆଲୋଚନା କରିବା। ଅନୁରାଗ ମିଶ୍ର ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
Thank you.
Sir, ବର୍ତ୍ତମାନ ବଡ଼ କଥା ହେଉଛି ଛୋଟ ଛୋଟ ପିଲାମାନେ ଚଷମା ବ୍ୟବହାର କରୁଛନ୍ତି, ଚଷମା ସେମାନଙ୍କୁ ଲାଗୁଛି, ଆଖିରେ ସାର୍ ପ୍ରୋବ୍ଲେମ୍ ଦେଖାଦେଉଛି। ଏତେ ଛୋଟ ବୟସରୁ କାହିଁକି ସାର୍ ପିଲାମାନଙ୍କ ଆଖିରେ ଏଭଳି ଅବସ୍ଥା ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, ଗୋଟେ ତାର ବହୁତ ବଡ଼ କାରଣ ହେଲା ଆୱେରନେସ୍, ସଚେତନତା ବୃଦ୍ଧି ପାଇବା। ଚଷମା ଆଗରୁ ବି ପିଲାଙ୍କର ଲାଗୁଥିଲା, କିନ୍ତୁ ସେତେବେଳେ ଜଣା ପଡ଼ୁନଥିଲା। ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛୁ ଯେ 22 ବର୍ଷ, 23 ବର୍ଷ ହେଲା ପରେ ହଠାତ୍ କିନା ତାଙ୍କୁ ଜଣାପଡ଼ୁଛି ଯେ ମୋତେ ଠିକ୍ସେ ଦେଖାଯାଉନି। ଏମିତି ନୁହଁ ଯେ ସେ ପିଲାବେଳେ ପୁରା ଠିକ୍ ଥିଲେ, ସେତେବେଳେ ସେ ପ୍ରତି ସେ ସଚେତନ ନଥିଲେ। ଏଇଟା ଗୋଟେ ଫ୍ୟାକ୍ଟର। କିନ୍ତୁ ଆପଣ ଯେମିତି ଠିକ୍ କହିଲେ, ସଠିକ୍ କହିଲେ ଯେ ପିଲାଙ୍କର ଚଷମା ଲାଗିବାର ଫ୍ରିକ୍ୱେନ୍ସି ବହୁତ ବଢ଼ିଯାଇଛି ଏବେ। ତାର ସବୁଠୁ ବଡ଼ କାରଣ ହେଲା ଶିକ୍ଷା। ଆମେ ସେଟାକୁ ସ୍କୁଲ ମାୟୋପିଆ ବୋଲି କହୁ। ପାଠ ଗୋଟେ ପିଲା ଯେତେ ଅଧିକା ପଢ଼ିବ, ପାଖରେ ତାର ନିୟର ଆକ୍ଟିଭିଟି ଯେତେ ଅଧିକା ହେବ, ମାୟୋପିଆ ବା ଯେଉଁଟା ଆମେ ସମୀପ ଦୃଷ୍ଟି ଦୋଷ ଯେଉଁଟାକୁ କହୁ, ସେଟା ସେତେ ଅଧିକା ତାର ଆସିବାର ସମ୍ଭାବନା ଥାଏ। ଥର୍ଡ଼ ଫ୍ୟାକ୍ଟରଟା ହେଲା ଯେଉଁଟା ଆମେ ସମସ୍ତେ ଜାଣିଛୁ, ମୋବାଇଲ। ମୋବାଇଲ ଫୋନ୍ର ବହୁଳ ବ୍ୟବହାର ବର୍ତ୍ତମାନ ହେଉଛି। ପିଲା ବାହାରକୁ ଖେଳିବାକୁ ନ ଯାଇକି ଘରେ ଫୋନ୍ ଧରି ବସିବାକୁ ବେଶୀ ଶ୍ରେୟସ୍କର ମନେ କରୁଛନ୍ତି। ସେଥିରେ ପାଖ ନିୟର ଆକ୍ଟିଭିଟି ଯେତେ ଅଧିକା ହେବ, ମାୟୋପିଆ ସେତେ ଅଧିକା ହେବାର ସମ୍ଭାବନା ଅଛି।
ସାର୍, କୁହାଯାଏ ଯେଉଁମାନଙ୍କର 40 ବର୍ଷରୁ ଅଧିକ ହୋଇଥାଏ ସେମାନଙ୍କୁ ଚାଳିଶିଆ ବୋଲି କୁହାଯାଇଥାଏ। ତ ସେଟା ସାଧାରଣତଃ ଭାବରେ ଲୋକମାନେ ଚଷମା ବ୍ୟବହାର କରିଥାନ୍ତି। କିନ୍ତୁ ସେ ଯୁବପିଢ଼ି ଆପଣ ଦେଖୁଥିବେ, ଯଦି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଏବେ ସ୍କୁଲରୁ ମଧ୍ୟ ସେ ଚଷମା ବ୍ୟବହାର ହେଲାଣି। ତେବେ ସାର୍, ଏହା ପାଇଁ ଆୱାରନେସ୍ର କ'ଣ ଆବଶ୍ୟକତା ରହିଛି?
ଆୱେରନେସ୍ର ଆବଶ୍ୟକତା ଆମେ ଯେଉଁଟା ଅଲରେଡ଼ି କରୁଛୁ ଏବେ, ଦୁଇ ପ୍ରକାର ଜିନିଷ। ଗୋଟେ ଆମେ ସ୍କୁଲ ସ୍କ୍ରିନିଂ, ପ୍ରାୟ ପ୍ରତ୍ୟେକ I hospital ସେଟା କରନ୍ତି। ସ୍କୁଲରେ ଯାଇକିରି ଅନ୍ ସାଇଟ୍ ସେଠି ଟେଷ୍ଟ କରାଯାଏ। ଯଦି ଛୁଆ କହିପାରୁନି ମୋର ଅସୁବିଧା ହେଉଛି ବୋଲି, ଆମେ ସେଠି ଟେଷ୍ଟ କଲେ ଜଣାପଡ଼ିଯାଏ। ସେକେଣ୍ଡ ଜିନିଷ ହେଲା ଟିଚରମାନଙ୍କର ସେନ୍ସିଟାଇଜେସନ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ କହୁ ଯେ କ'ଣ କ'ଣ ଦେଖିଲେ ସେମାନେ ସନ୍ଦେହ କରିବେ ଯେ ପିଲାର ବୋଧହୁଏ ଦୃଷ୍ଟିଶକ୍ତି ସାମାନ୍ୟ ନାହିଁ ଏବଂ ସାଙ୍ଗେ ସାଙ୍ଗେ ସେ ବିଷୟରେ ତାଙ୍କ ଅଭିଭାବକମାନଙ୍କୁ ଅବଗତ କରାଇବେ, ସୋ that ସେମାନେ ସ୍ପେଶାଲିଷ୍ଟ ବା ବିଶେଷଜ୍ଞଙ୍କ ପାଖକୁ ଯାଇକି ପରାମର୍ଶ ନେଇପାରିବେ। ଆଉ ସବୁଠୁ ବଡ଼ ସଚେତନତା ଆସିବା ଦରକାର ଅଭିଭାବକମାନଙ୍କର ନିଜର, କାହିଁକିନା ପିଲା ସ୍କୁଲରେ ଯେତିକି ସମୟ ରହିବ ତାଠୁ ଅଧିକା ସମୟ ଘରେ ରହିବ।
ତେଣୁ ଧରନ୍ତୁ ପିଲା ପାଖକୁ ପଳାଉଛି ଟିଭି ଦେଖିବା ପାଇଁ, କି କାହା ମୁହଁ ଚିହ୍ନିବାକୁ ତାକୁ କଷ୍ଟ ହେଉଛି, ବା ତଳେ ଖେଳନାଟା ରଖା ହେଇଛି ସେ ଜାଣିପାରୁନି, ଝୁଣ୍ଟି ପଡ଼ୁଛି, ଯେତେବେଳେ ଲାଇଟ୍ କମିଯାଉଛି ସେତେବେଳେ ଦେଖିବାକୁ ତାକୁ ବେଶୀ ଅସୁବିଧା ହେଉଛି। ଏଇ କିଛିଟା ଜିନିଷ ଅଛି ଯେଉଁଟା ପାଇଁ କି ଆମେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ ବି, ଆଉ ଆଗକୁ ବି ସେ ପ୍ରୟାସ ଜାରି ରହିବ।
ବର୍ତ୍ତମାନ ଚଷମା ପିନ୍ଧିବାର ମାତ୍ରା ବଢ଼ିଯାଇଛି, ରୋଗୀ ମଧ୍ୟ ଅଧିକ ଆସୁଛନ୍ତି, କିନ୍ତୁ ଏଠି ସଚେତନତା ହେବାର ଆବଶ୍ୟକ ରହିଛି। ଅଭିଭାବକମାନଙ୍କୁ ସଚେତନତା ହେବାର ଆବଶ୍ୟକ ରହିଛି। ଯେଉଁ ପିଲାମାନେ ମୋବାଇଲ୍ ଅଧିକ ସମୟ ଦେଖୁଛନ୍ତି ତାକୁ ବାରଣ କରିବାର ଆବଶ୍ୟକତା ରହିଛି। ଯଦି ସଚେତନତା ଠିକ୍ ଭାବରେ କାର୍ଯ୍ୟକାରୀ ନ ହୁଏ, ହୁଏତ ଏ ରୋଗ ଆଗକୁ ଆହୁରି ଗୋଟେ ବଡ଼ କାୟା ବିସ୍ତାର କରିପାରେ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।